ବିହାର ବିଜୟ ପରେ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାର ବିଜୟ ବିନ୍ଧାଣୀଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ହଜାର ହଜାର ବିଜେପି ନେତା କର୍ମୀଙ୍କ ଭିଡ଼। ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଧର୍ମେନ୍ଦ୍ର। ଲୋକସଭା ଭବନରେ ରାଜ୍ୟ କ୍ୟାବିନେଟ୍ ବୈଠକ ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। 9ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଶୀତକାଳୀନ ଅଧିବେଶନ ସହିତ ଅତିରିକ୍ତ ବଜେଟକୁ ମିଳିବ ଅନୁମୋଦନ। ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ। ରତ୍ନ ଅଳଙ୍କାର ଗଣତି ମଣତି ଏବଂ ଧାଡ଼ି ଦର୍ଶନ ନେଇ ନିଆଯିବ ନିଷ୍ପତ୍ତି। ଫୁଲ ତୋଳିବାକୁ ଆସି ଯୁବକଙ୍କ ମୃତ୍ୟୁ। ନୀଳଗିରି ସାନତା ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ। ଫୁଲ ଗଛରେ ଘର ମାଲିକ ବିଦ୍ୟୁତ ତାର ବିଛାଇଥିବା ଅଭିଯୋଗ। ପୋଲିସର ତଦନ୍ତ। ବାଂଲାଦେଶୀ ତଲାସୀ ଅଭିଯାନ ଜୋରଦାର। ଜଗତସିଂହପୁର ବେହେରାମପୁରରେ ନିଜ ଘର ନିଜେ ଭାଙ୍ଗି ବସ୍ତି ଛାଡୁଛନ୍ତି ଅନୁପ୍ରବେଶକାରୀ। ଯାଜପୁର ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ। ସନ୍ଦେହରେ 24 ଅଟକ। ରାସ୍ତା ପାଇଁ ସାଲିଆ ସାହିରେ ସରିଲା ଜବରଦଖଲ ଉଚ୍ଛେଦ। 2 ଦିନର ଅପରେସନ ପରେ ମାଟିରେ ମିଶିଲା ସମସ୍ତ 562ଟି ଘର। ଏବେ ଗାଁ ଅଭିମୁଖେ ବିସ୍ଥାପିତ ପରିବାର। ସେପଟେ ରାସ୍ତା ନିର୍ମାଣ ପାଇଁ କଟାଯିବ ପ୍ରାୟ 200 ଗଛ। ବଙ୍ଗୋପସାଗର ସୃଷ୍ଟି ଘୂର୍ଣ୍ଣିବଳୟ କାଲି ନେବ ଲଘୁଚାପର ରୂପ। ଆସନ୍ତା 25 କିମ୍ବା 26 ତାରିଖ ବେଳକୁ ବାତ୍ୟା ସମ୍ଭାବନା। କୌଣସି ସ୍ପଷ୍ଟ ଚିତ୍ର ହୋଇନଥିବା ପାଣିପାଗ ବିଶେଷଜ୍ଞଙ୍କ ସୂଚନା।